କିଚେନ୍ ତରଫରୁ ନମସ୍କାର ଜଣାଉଛି। ଆଜି ମୁଁ ଗୋଟେ ନୂଆ ରେସିପି କରିବାକୁ ଯାଉଛି। ସେଇଟା ହେଉଛି ତା ସାମଗ୍ରୀ ହେଉଛି କିଛି ପାଚିଲା ଅମୃତଭଣ୍ଡା ଆଉ ପାଚିଲା ଆମ୍ବ ଆଉ ସୋରିଷ ତେଲ, ଅଦା ରସୁଣ ଛେଚା, ଟିକେ ଭେସୁଙ୍ଗା ପତ୍ର, ଫୁଟଣ, ଟିକେ ଗୁଡ଼ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଲାଷ୍ଟରେ ଆମେ ଟିକେ ନଡ଼ିଆ ପକାଇବା। ପ୍ରଥମେ ଆମେ ସୋରିଷ ତେଲ 2 ଚାମଚ ନେବା। ଗରମ ହେଇଗଲା। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ପକାଇବା ଆଉ ତା ଦେହରେ ଗୋଟେ ଶୁଖିଲା ଲଙ୍କା। ତାପରେ କିଛି ଭେସୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା, ଆଉ ଗୋଟେ ଚାମଚ ଅଦା ରସୁଣ ଛେଚା। ଭାଜି ହେଇ ଆସିଲା ବେଳକୁ ଆମେ ଆ ଦେହରେ ସିଝା ପପିଆକୁ ପକାଇଦେବା। ଟିକେ ଭାଜିଦେବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପାଚିଲା ପପିଆକୁ ବ୍ୟବହାର କରିବେ, ସେତେବେଳେ ତାକୁ ଟିକେ ଗରମ ପାଣିରେ ଫୁଟେଇଦେବେ, ତାର ସ୍ମେଲଟା ଚାଲିଯିବ। ବର୍ତ୍ତମାନ ଆମେ ପାଚିଲା ଆମ୍ବ ପକାଇବା, ତାକୁ କିଛି ସମୟ ଟିକେ ଭାଜିବା। ବର୍ତ୍ତମାନ ପାଣି ଶୁଖି ଆସିଲାଣି। ଆମେ ଆ ଦେହରେ କିଛି ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ପାଇଁ ଆମେ ଆକୁ ଘୋଡ଼େଇ ଦେବା। ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି, ପାଣି ଶୁଖି ଆସିଲାଣି। ବର୍ତ୍ତମାନ ଆମ ଉପରେ ଗୁଡ଼ ପକାଇଦେବା। ଗୁଡ଼ ପକାଇ ଟିକେ କଷିବା। ବର୍ତ୍ତମାନ ଆମେ ଆ ଉପରେ ତେନ୍ତୁଳି ରସ ପକାଇବା। ତାପରେ ଟିକେ ପାଣି ଦେବା। ଏଟା ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଆମ୍ବ ଆଉ ପପିଆର ଖଟା ରେଡ଼ି ହେଇଗଲା। ତା ଉପରେ ଆମେ କିଛି କୋରା ନଡ଼ିଆ ପକାଇବା। ତାପରେ କିଛି ଜିରା ମେଥି ଗୁଣ୍ଡ ଲାଷ୍ଟକୁ ପକାଇବା। ଆମର ପ୍ରସ୍ତୁତ ହେଇଗଲା ପାଚିଲା ଆମ୍ବ ଆଉ ପାଚିଲା ପପିଆର ଖଟା।